ରାଜ୍ୟ ସୁରକ୍ଷିତ। ରାଜା ଯାଇ ଗଲାବେଳେ ରାଣୀ ଗଲେ, ତାଙ୍କ ପୁଅ ଗଲେ, ତାପରେ ବ୍ରାହ୍ମଣଙ୍କର ଚକ୍ଷୁ ନଷ୍ଟ, ପୁଣି ପୁଅକୁ କାଟିକି ତାଙ୍କ ପୁଅକୁ ବଞ୍ଚେଇବେ। ଏଇ ହେଲା ପାଲା।
ନହେଲେ ମଲା।
କଣ କହିବ, ଛା। ହଉ ହଉ, ତେଣୁ ଆଜ୍ଞା, କିନ୍ତୁ ପ୍ରଥମ ଥାକର ବାଦ ପାଲାର ନୀତି ନିୟମ। ମୁଁ କାଲି ଗୋଟା କାବ୍ୟ ବାପା କରିଛି, ମାନେ ପୁରା ସେଇଭଳି ଓଜନିଆ ବିଷୟ ହେବା ଦରକାର ଥିଲା। ଯଦି କାବ୍ୟ ନ ଜାଣିଛ, ମହାଭାରତ ସମୀକ୍ଷା ଆଉ ରାମାୟଣ ସମୀକ୍ଷା ଏଗୁଡାକ ଓଜନ ପ୍ଲଟ। ଆଉ ଏଇ କାହାଣୀ ଗୁଡାକରେ ମୁଁ ବାପା ବାଦ ପାଲାକୁ ନୁହଁ, ଇଏ 21 ପାଲାକୁ ହବ। କୋଉଠି ମାନସିକ ପୂଜା, କାହାର ପୁଅ ଝିଅ ହେଇଥିବ ଆଉ ବର୍ଷକ ପରେ ମାନସିକ ରଖିଥିବେ, ଇଏ ବହି ଗୁଡାକ କଲେ ଗାଁ ଗହଳିକି ଭଲ। ବାଦ ପାଲା ନା ଠିକ ଏଇ ପାଲା ବାଲା ସତେ ପାଲା ଗାଇବା। ହଉ, ତେଣୁ ଯାହା ହେଉ, ତାହେଲେ ମଙ୍ଗଳାଚରଣ। ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରିଥାନ୍ତୁ, ଯଶସ୍ୱୀ କରନ୍ତୁ, ସର୍ବେ ବୋଳାନନ୍ଦ। ଧନ, ତମ ନାଁ କଣ? ଗୁଡୁ। ନାରାୟଣ ଗୁଡୁର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରିଥାନ୍ତୁ, ସର୍ବେ ବୋଳାନନ୍ଦ କବାର ହରି। ପୁଅ ଗୁଡୁ ପୁଅ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତେଣୁ ଏ ଯାହି ଯାଇକି 100 ଗୋଟି ଭାରତୀୟ ମୁଦ୍ରା ନାଇଁ ଗୋଟାଏ ଆଜ୍ଞା। ସେଇଭଳିଆ ଓଜନିଆ ଶ୍ଲୋକଟା ଗାଇବା। ଭାରତୀ ସାହୁର କଥା ଯେମିତିଆ, କାମ ବି ସେମିତିଆ। ହଁ। ଦେଖ ଦେଖ ଭଉଣୀ, ଓଠ ଛିଡ଼ିଯିବ, ବୁଝୁଛୁ ନା?
ନାଲି ପଡିଯିବ।
ନାଲି ପଡିଯିବ। କେମିତିଆ ଶ୍ଲୋକଟା କହିଲେ, ଲୋକେ ଶୁଣ ବିରାଜ ରୀତି ପଦାମ୍ଭରୁଣ ଯୁଗ ସମ୍ପର୍କ। ଆଉ ଦିଣି ଦିଣି ଗଣପତି ବାହନ ଡମ୍ବର ଧ୍ରକୁ କ୍ରୋଣୀ କୁତା ଦୁଟି ଭବ। ନାଗର ଭାର ସଦା ପ୍ରମଥରାଣୀ ଦୁଦର୍ଶନ ମୂର୍ଖ ଋଣ। ବାରବାର ଭଗବତୀ ଉଡ଼କଳ ଜନିନୀ ବହ୍ନି କ୍ଷଣ ବ୍ୟାମୃଢ଼। ଧରିବ ନା ତୁଣ୍ଡରେ? ହଁ, ଯାହା ହେଉ, ଏବଂ ଭୂତ ସେଇ ଆଜ୍ଞା ସ୍ରଷ୍ଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୀର ଦରବାର ଉପସ୍ଥିତ ହୋଇ ଗୁଡୁର ସର୍ବାରିଷ୍ଟ ଖନନ କରନ୍ତୁ, ସପରିବାର ମଙ୍ଗଳ କରିଥାନ୍ତୁ, ଏ ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନନ୍ଦେ କବା। ହଉ, ଅଳିଆ ସଫା କରି ଆଗକୁ ଯିବା। ସ୍ୱଚ୍ଛ ଭାରତ ମିଶନ। ପ୍ରଥମେ ଅଳିଆ ସଫା, ତାପରେ ଯାଇ ବାଟଟା କ୍ଲିୟର ଦେଖାଗଲେ କୁଆଡେ ଗମନ କରିବା। କାଲି ଅଳିଆ କଣ ଭଉଣୀ କହିଲ? ନାରୀ କବି ଅପର୍ଣ୍ଣା ଦେବୀ କନ୍ୟା ବେଶେ ବଧୂ ସାଜେ, ଶିରରେ ସିନ୍ଦୁର ରାଜେ, ଆକାଶ ବେଦୀରେ ଚନ୍ଦ୍ର ବର ବନିତା।
ସେ କହିଲେ କୋଉ ଖାତା ବହି ଆଣି ଦେଖେଇବ, ମୁଁ ଖାତା ଆଣିଛି।
ହଁ।
ପାଲା ଛାଡ଼ିଦବୁ ଆମେ। ଯଦି ଧନେଶ୍ୱର ପାଣିଙ୍କର ଲେଖା ନହେଇଥିବ, ପାଲା ଛାଡ଼ିଦବୁ।
ଆଚ୍ଛା, ବହିଟା ବାପା ଟିକେ ଖାତାଟା ଦେଖନ୍ତୁ। ଗୁରୁ ମୋର ହେଲେ ଭାସ୍କର ଚନ୍ଦ୍ର ସାହୁ, ନିଜେ ଆଜ୍ଞା ହସ୍ତରୁ ଲେଖି ଦେଇଛନ୍ତି, ମୁଁ ଲେଖି ନାହିଁ, ଗୁରୁ ମୋର ଲେଖିଛନ୍ତି। ଟିକେ ମୁଁ ବାପାଙ୍କୁ ଦେଖାଇ ଦିଅ, ନେଇକି ଦିଅ, ମୁଁ ବାହାର କରିଦଉଛି। କଣ?
ତୋର ଖାତା ବହି ଆଣିକି ଦେଖେଇବ, ଆମେ ବହି ଫଇ ଦେଖିବୁ।
ହଁ, ଦେଖେଇ ଦିଅ ବାପା। ବା ମୋ ଅକ୍ଷରକୁ ଦେଖାଅ ଆଉ ସାରଙ୍କ ଅକ୍ଷରକୁ ଦେଖାଅ।
ସିଏ କହିବେ।
ହଁ।
ତାଙ୍କୁ ଦେଖେଇବି ନା ବାବୁଙ୍କୁ ଦେଖେଇବି?
ତାଙ୍କୁ କାହାକୁ? ଆମର ବାବୁମାନଙ୍କ ଉପରେ କାମ, ଆଉ ତାଙ୍କରି କଣ କାମ? ତେଣୁ ଗୁରୁଙ୍କର ଅକ୍ଷର ଦେଖନ୍ତୁ ଆଉ ମୋ ଅକ୍ଷର ଦେଖନ୍ତୁ। ଏଇଠି ଦିଅ, ମୁଁ ଭାଇକୁ ଟିକେ ଦେଖେଇ। ହଁ।
ଏଇଠି ଦେଖ, ଏଗୁଡ଼ା ହେଲା ମୋ ଅକ୍ଷର, ଏଇଟା ହେଲା ମୋ ଗୁରୁଙ୍କ ଅକ୍ଷର, ଭାସ୍କର ଚନ୍ଦ୍ର, ସେ ଟିଚର। ନାଇଁ, ଦେଖିଦିଅ।
ଅନ୍ନେଶ୍ୱର ପାଣି ଲେଖା ହେଇଛି।